ଜୟ, ବିଷ୍ଣୁ କି ଜୟ ଜୟ, ଉମାପତି ଶିବ ଶଙ୍କର କି ଜୟ ଜୟ, ରାଧା କି ଜୟ ଜୟ, ରୁକ୍ମିଣୀ କି ଜୟ ଜୟ, मोर मुकुट बंसी वाले की जय जय, मोर मुकुट बंसी वाले की जय जय, गंगा की जय जय, जमुना की जय जय, सरस्वती त्रिवेणी की जय जय, राम की जय जय, श्याम की जय जय, दशरथ कुंवर चारों भैयों की जय जय, गंगा की जय जय, जमुना की जय जय, कृष्णा की जय जय, लक्ष्मी की जय जय, कृष्णा की जय जय, लक्ष्मी की जय जय, कृष्ण बलदेव दोनों भाइयों की जय जय, जगन्नाथ बलभद्र दोनों भाइयों की जय जय, गोविंद जय जय, गोपाल जय जय, गोविंद जय जय, गोपाल जय जय, गोविंद जय जय, गोपाल जय जय। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାର ଦର୍ଶନ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଏଠି ଅରୁଣସ୍ତମ୍ଭ ଚକଡ଼ାରେ ସିଂହଦ୍ୱାର ସମ୍ମୁଖରେ କେତେ କେତେ ଭକ୍ତ ବସିଛନ୍ତି। କିଏ ବୁଲୁଛନ୍ତି, କିଏ ଚାଲୁଛନ୍ତି, କିଏ ଛିଡ଼ା ହେଇକିରି ନୀଳଚକ୍ର ଦର୍ଶନ କରୁଛନ୍ତି, କିଏ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, କିଏ ବସିକିରି ଜପ କରୁଛନ୍ତି, କିଏ ଦଣ୍ଡ ପ୍ରଣାମ କରୁଛନ୍ତି। ଏଠି ପ୍ରଭୁଙ୍କର ଭକ୍ତମାନେ, ମହାପ୍ରଭୁ କହିଲେ ମୋର ଭକ୍ତ ଯେତିକି ପ୍ରିୟ ଆଉ ମୋ ପାଇଁ କେହି ନୁହଁ। ମହାପ୍ରଭୁ ନିଜେ କଥା କହିଛନ୍ତି। ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମହାପ୍ରଭୁ କହିଲେ ବ୍ରହ୍ମା ମୋର ନନ୍ଦନ, ବ୍ରହ୍ମା ମୋରି ଠାରୁ ଆବିର୍ଭାବ। ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟାହି। ପଙ୍କଜ ମହାପ୍ରଭୁଙ୍କର ପାଦ ପଦ୍ମ, ନାଭି ପଦ୍ମ, ନୟନ ମଧ୍ୟ ପଦ୍ମ, କମଳ ନୟନ ବୋଲି କୁହାଯାଏ ପ୍ରଭୁଙ୍କୁ। ନାଭି ପଦ୍ମରୁ ବ୍ରହ୍ମା ଆବିର୍ଭାବ। କିନ୍ତୁ ମହାପ୍ରଭୁ କ'ଣ କହିଲେ? କହିଲେ ତାଠାରେ ତାକୁ ନ ରମେ ମୋର ମନ। ତଥାପି ମୋ ମନ ବ୍ରହ୍ମାଙ୍କୁ ଖୋଜୁନି। ତାହେଲେ ପ୍ରଭୁ ଆଉ କାହାକୁ ଖୋଜୁଛି? ନା ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। ଭଗବାନ ଶଙ୍କର ହେଲେ ପ୍ରଭୁଙ୍କର ଆତ୍ମା, ତଥାପି ଏତେ ଭଲ ପାଆନ୍ତିନି ପ୍ରଭୁ। ତାହେଲେ ଆଉ କାହାକୁ ଭଲ ପାଆନ୍ତି? ହଁ, ବଡ଼ ଠାକୁର ବଳଭଦ୍ର ଆପଣଙ୍କର ଭାଇ, ଲକ୍ଷ୍ମୀ ସାନ୍ତାଣୀ ଆପଣଙ୍କର ଘରଣୀ। ପ୍ରଭୁ ନିଶ୍ଚିତ ଭାବରେ ଇଏ ଦୁଇ ଜଣଙ୍କୁ ଆପଣ ଭଲ ପାଉଥିବେ। ତଥାପି ମହାପ୍ରଭୁ କ'ଣ କହିଲେ? କହିଲେ ମୋହର ଭ୍ରାତା ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟେ ବସଇ ବକ୍ଷସ୍ଥଳେ, ମୋ ରୂପ ଯେତେ ଭୂମଣ୍ଡଳେ, ତୁ ଯେ ମୋହର ପ୍ରିୟତମ। ମହାପ୍ରଭୁ ଉଦ୍ଧବଙ୍କୁ କହୁଛନ୍ତି, ଏ ଉଦ୍ଧବ, ମୋ ପାଇଁ ତୁମେ ଯାହା ସେମାନେ କେହି ନୁହଁ, ମୋ ପାଇଁ ଭକ୍ତ ଯାହା ଆଉ କେହି ନୁହଁ। କ'ଣ କହିଲେ? କହିଲେ ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ଏ ବୋଲ ବୁଝି ତୁ ନିରତେ, କେବଳ ଆଶ୍ରୟ କର ମୋତେ। ମୁଁ ଆତ୍ମା ପ୍ରିୟ ସଖା ହୋଇ କର୍ତ୍ତା, ମୁହିଁ ଯେ ସର୍ବଲୋକ ପିତା। ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭକ୍ତ ଛଡ଼ା ଆଉ ତାଙ୍କୁ କେହି ବାନ୍ଧି ପାରିବେନି। ଭକ୍ତ ଛଡ଼ା ମହାପ୍ରଭୁଙ୍କୁ ବାନ୍ଧିବ କିଏ? ଯେଉଁ ପ୍ରଭୁ ଜଗତକୁ ବାନ୍ଧିଛନ୍ତି, ତାଙ୍କୁ କେବଳ ଭକ୍ତ ଭାବ ଡୋରିରେ, ଭାବ ରଜ୍ଜୁରେ ତାଙ୍କୁ ବାନ୍ଧି ଦିଏ। ଆଉ ତାଙ୍କୁ କେହି ବାନ୍ଧି ପାରିବେ ନାହିଁ, ତାଙ୍କୁ କେହି ବାନ୍ଧି ପାରିବେ ନାହିଁ। ମହାପ୍ରଭୁ କ'ଣ କହିଲେ? ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଏ ଭାବ ବସେ। ଭକ୍ତ ପାଖରେ ମହାପ୍ରଭୁ ସେଇଥିପାଇଁ ଥାନ୍ତି। ଆଉ ମହାପ୍ରଭୁ କ'ଣ କହିଲେ? କହିଲେ ତେଣୁ ଏ ଭକତ, ତେଣୁ ଭକତ ଏ ସଂସାରେ ଗୋବିନ୍ଦ ଅଶେଷ ଜନ୍ମ ଦୋଷ ହରେ ଗୋବିନ୍ଦ। ପ୍ରଭୁ, ଭକ୍ତ ଆପଣଙ୍କର କିଏ? ଭକ୍ତକୁ କାହିଁକି ଆପଣ ଏତେ ଭଲ ପାଆନ୍ତି? ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। ସେ ଜଗତକୁ ପବିତ୍ର କରେ। ଭକ୍ତ କ'ଣ କରେ ନା, ଭକ୍ତ ଜଗତକୁ ପବିତ୍ର କରିଦିଏ, ଜଗତକୁ ପବିତ୍ର କରେ। ବେଶ ଶୃଙ୍ଗାର ଚାଲିଛି, ଆହା କି ସୁନ୍ଦର ବେଶ ପ୍ରଭୁ ଋଷିକେଶ। ଭକ୍ତମାନେ ଦେଖିକିରି ଆନନ୍ଦ ବିଶେଷ। ଇଏ ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ଏଠି ପତିତ ପାବନଙ୍କ ପାଖରେ ଏଇଠି ଆଉ ଗୋଟେ କଥା ଆମେ କହିଦେବାକୁ ଚାହୁଁ। ଅନେକ ଭକ୍ତମାନେ ଭାବନ୍ତି, ଗୋଟେ କଥା ଚିନ୍ତା କରନ୍ତି କ'ଣ ଯେ ଏଠି ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ସେବକ ଏଠି ପ୍ରଭୁଙ୍କର ବେଶ କରୁଛନ୍ତି, ଆଳତି କରୁଛନ୍ତି, ଭୋଗ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଭିତରେ ରତ୍ନ ସିଂହାସନରେ ପୂଜାପଣ୍ଡା ସାମନ୍ତ ମହାଭାଗ ଭୋଗ କରନ୍ତି, ନୈବେଦ୍ୟ ତାଙ୍କ ହାତରୁ ମହାପ୍ରଭୁ। ପ୍ରଭୁ ତ ଏଠି ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ, ତାଙ୍କର କେତେ ସେବକ, ତାଙ୍କର କେତେ ସେବା। କିନ୍ତୁ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଏ ବେଶ କିଏ କରନ୍ତି ନା ପୁଷ୍ପାଳକ ସେବକ, ସିଂହାରୀ ସେବକ କରନ୍ତି। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ବେଶ ଭୋଗ ପୂଜାପଣ୍ଡା ସାମନ୍ତ ମହାଭାଗ କରନ୍ତି, ବେଶ ଶୃଙ୍ଗାରୀ ସେବକ ମହାଭାଗ କରିବେ। ଇଏ ବିଧାନ ମହାପ୍ରଭୁଙ୍କର, ଇଏ ସେବକଙ୍କର ପରମ୍ପରା, ମହାପ୍ରଭୁଙ୍କର ପରମ୍ପରା। ଏ ଏମିତିକା ଠାକୁର ଆଙ୍କର ଜଣେ ବେଶ କରିବା ପାଇଁ ସ୍ୱତନ୍ତ୍ର ସେବକ, ଭୋଗ କରିବେ ସ୍ୱତନ୍ତ୍ର ସେବକ। ସେବକ ପ୍ରିୟ ମାଧବ, ସେବକ ପ୍ରିୟ ମାଧବ, ସେବକ ବତ୍ସଳ। ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଏହି ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆନନ୍ଦର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ଏବଂ ଆମର ଏ କଥା ଭିତରେ ଆମକୁ ଯେତିକି ସମୟ ମହାପ୍ରଭୁ ଦେଇଛନ୍ତି ତାଙ୍କର କୃପାରୁ ତାଙ୍କରି ଗୁଣଗାନ କରିବା ପାଇଁ, ୟାରି ଭିତରେ ଆଉ ଗୋଟେ ବିଶେଷ କଥା ଆମେ କ'ଣ ଜାଣିବା ନା, ଦୀପାବଳିକି ନେଇକରି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ନାଇଁ କି? ଦୀପାବଳି କେବେ ପାଳିବେ, ଦୀପାବଳି କେଉଁଦିନ ହେବ, କେଉଁଦିନ ଆମେ ପୟାଶ୍ରାଦ୍ଧ କରିବୁ, ଦୀପଦାନ ଦେବୁ, ଇଏ ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ପାଞ୍ଜିକାରେ ସମୟ, ପାଞ୍ଜିକାରେ ଭିନ୍ନ ଭିନ୍ନ ମତ ଯୋଗୁଁ ଏଭଳି ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆମେମାନେ ମଧ୍ୟ ଆଜି ଜାଣିବା ଯେ ଦୀପାବଳି କେବେ ପାଳିବା ଶାସ୍ତ୍ରୀୟ ପ୍ରମାଣ ସହିତ। ଆପଣମାନଙ୍କର ସଂଶୟ ନିଶ୍ଚିତ ଭାବରେ ଦୂର ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଆମେମାନେ ଭାବର ସହିତ, ଯେହେତୁ ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରିବା। ଇଏ କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ବିଗତ ଦିନମାନଙ୍କରେ ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିଛନ୍ତି। ଆଜି ଆମେମାନେ କାର୍ତ୍ତିକ ମାହାତ୍ମ୍ୟର କେଉଁ ଅଧ୍ୟାୟ ଶୁଣିବା? ଅଷ୍ଟମ ଅଧ୍ୟାୟ ଶୁଣିବା। ତେଣୁ ଆସନ୍ତୁ ମନକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ଚରଣରେ ଛାଡ଼ି ଦେଇ କର୍ଣ୍ଣକୁ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣରେ ଆମେ ଲଗେଇଦେବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ମଙ୍ଗଳ ହେଉ। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ତ କାର୍ତ୍ତିକ ମାହାତ୍ମ୍ୟ ଆସନ୍ତୁ ଅଷ୍ଟମ ଅଧ୍ୟାୟ ଶୁଣିବା। ସପ୍ତମ ଅଧ୍ୟାୟରେ ଆପଣମାନେ କ'ଣ ଶୁଣିଥିଲେ ଗତକାଲି? ସପ୍ତମ ଅଧ୍ୟାୟରେ ଆପଣମାନେ ଜଳନ୍ଧରର ଉତ୍ପତ୍ତି, ଜଳନ୍ଧର କିପରି ଉତ୍ପନ୍ନ ହେଲା, ଆବିର୍ଭାବ ହେଲା, ପ୍ରଗଟ ହେଲା, ସେ ସମ୍ପର୍କରେ